ଆଜି କହୁଛି, ଜଣେ ବ୍ରହ୍ମଚାରୀ, ଜଣେ ଯୋଗୀ, ସେ ଭାରତର ଶାସନ ଭାର ଦିନେ ନେବ।
ନେବ?
ହଁ।
ଏଇଟା କାହାକୁ ଯାଉଛି ଇଣ୍ଡିକେସନଟା?
ସେ
ସଂକେତ କାହାକୁ ଯାଉଛି? ଯୋଗୀ ଆଦିତ୍ୟନାଥକୁ ଯାଉଛି କି?
ସେଇ ତା ନାଁ ଅନୁସାରେ ଅକ୍ଷରେ ନାଁ ଥିବ।
ଅକ୍ଷରେ ନାଁ?
ଏମିତି ଅଛି।
ହଁ, ଅକ୍ଷରେ ନା।
ହଁ।
ଯାହା ବର୍ତ୍ତମାନ ମହାଶୟ କହିଗଲେ ଯେ କି ଜଣେ ଯୋଗୀ ହେଇଥିବେ, ସେ ଜଣେ ବ୍ରହ୍ମଚାରୀ ହେଇଥିବେ ଆଉ ଅକ୍ଷରେ ନାଁ ହେଇଥିବ। ତାହେଲେ ଆପଣମାନେ ଭାବୁଥିବେ ଅକ୍ଷରେ ନାଁ ହଉଛି କାରଣ ଯୋଗୀଙ୍କର ନାଁ ତ ହଉଛି ଆଦିତ୍ୟ ଯୋଗୀ। ତେବେ ଆକ୍ଚୁଆଲି ତାଙ୍କର ଭଲ ନାଁଟା ହଉଛି ତେବେ ଏଠି ଦେଖନ୍ତୁ, ଅକ୍ଷର ନାଁ ଏଠି ଆସେ, ତାଙ୍କର ଭଲ ନାଁଟା ହଉଛି ସେଟା କ'ଣ ମାନେ ଗୋଟେ କ୍ରୁସିଆଲ ଟାଇମ୍, ଗୋଟେ ବିଶେଷ ସମୟ ଥିବ ଭାରତବର୍ଷ ପାଇଁ, ଯୋଉ ସମୟରେ ଯୋଗୀ ବସିବେ ପାୱାରରେ।
ଅଜୟ ବିଷ୍ଟ। ଅଜୟ ବିଷ୍ଟ।
ସେଇଟା ଯେଉଁ ଆସିବ 2034।
2034?
ହଁ।
ଆପଣ କହିବା କଥା କ'ଣ, ବର୍ତ୍ତମାନ ଠାରୁ 2034 ପର୍ଯ୍ୟନ୍ତ ମୋଦି ଅଛନ୍ତି?
ଆଚ୍ଛା, ଭଲ କଥାଟି କହିଲ। 2034 ଯାଙ୍କେ ମୋଦିର ପିଛେ ଏଭଳି ଦଳ ଗୋଟେ ନାଗି ରହିବ, 2.5 ବର୍ଷ ମୁଠୁ ଶାସନ କରିବ, 2.5 ମାସେ କି।
କିଏ?
ଗୋଟେ ଦଳ ଉଠିବେ।
ଆଚ୍ଛା।
ହଁ, ଏଇଟା ଭାରି ଗୁରୁତର କଥା।
ହଁ, 2.5 ବର୍ଷ କିମ୍ବା 2.5 ମାସ।
ମାସ।
ସେମାନେ ଶାସନ ଗାଦିରେ ବସିବେ।
ତାପରେ ରାଷ୍ଟ୍ରପତି ଶାସନ ଆସିବ। ଆହୁରି ସାଂଘାତିକ କଥା। ଏଗୁଡ଼ା ସବୁ ଖୋଲିବାକୁ ଡର ମାଡ଼ୁଛି, କାହିଁକିନା ମୋତେ ତମେ କହିଥିଲ ଆଙ୍କୁ ଲାଗି ଯାଉଛି, କୋଶ୍ଚିନ୍ ପରେ କୋଶ୍ଚିନ୍ ପିଲା କରୁଛନ୍ତି।
ସମୟ ଆସିଲା, ଖୋଲିଲା।
ଆଉ ପରଦିନ ଗୁରୁଦେବ ଆସିଥିଲେ।
ଏତେ ଦିନ ହେଲା ଖୋଲୁନଥିଲା।
କହିଲେ, ତମକୁ ଯଦି ଟିକେ ପଚରା ଯାଏ, ତମେ କହିବ ମୁଁ ପିଟା କାଲ।
ପିଠା ଖାଲ ମୁଁ ଜାଣିନି।
ପିଟା କାଲ। ମୁଁ ପୁଅଟା ପାଖରେ କେମିତି କହିବି ମୁଁ କାଲ? ମୁଁ ଘରେ କହିବି କାଲ, ମୋତେ କହିଥିଲେ ପିଟା କାଲ। ହଁ, ଯାହା ହବ ହବ କହିବ।
ଆଚ୍ଛା, ମାନେ 2.5 ବର୍ଷ ପାଇଁ ଗୋଟେ ପାର୍ଟି ପାୱାରରେ ଆସିବ। ତାପରେ ସେ ସମୟରେ ପୁଣି ଲାଗିଯିବ ଦେଶରେ ରାଷ୍ଟ୍ରପତି ଶାସନ ବା ମିଲିଟାରୀ ଶାସନ।
ମିଲିଟାରୀ ଶାସନ।
ତେବେ ମୁଁ କହିବା କଥା, ଏମିତି କ'ଣ ହବ ଯେ ରାଷ୍ଟ୍ରପତି ଶାସନ ବା ମିଲିଟାରୀ ଶାସନ ଲାଗିବ ଦେଶରେ?
ସେଇଟା ହେଉଛି ବୁଦ୍ଧିଜୀବୀର କଥା, ଏଇଟା ହେଉଛି ବିଚାରର କଥା। ତାହେଲେ ଏଭଳି ବି ଟଟର କଣ୍ଡିସନ ଆସିବ, ଟଟରିଂ କଣ୍ଡିସନ, ଯାହାକି ସମ୍ଭାଳି ନ ପାରିବାରୁ ମିଲିଟାରୀ ଶାସନ ଆସିବ।
ୱାର, ଯୁଦ୍ଧ।
ହଁ, ଆସିବ।
ହଁ?
ହଁ।
ଯୁଦ୍ଧ।
ତ ନିଶ୍ଚିନ୍ତ ସେ ହେବ। ସେ ଯୁଦ୍ଧ ହେବ, ଭାରତ ଜିତିବ।
ଯୁଦ୍ଧ ହବ?
ହଁ।
ମାନେ ବାହାର ରାଷ୍ଟ୍ର ଭାରତ ଉପରେ ଆଟାକ୍ କରିବେ।
କରିବେ।
ଆଉ ତାପରେ ପୁଣି ଆନ୍ତରିକ ବବାଲ ବି ଚାଲିବ।
ଚାଲିବ।
ଦେଶ ଭିତରେ ମାନେ ଧର୍ମକୁ ନେଇ ଫାଇଟିଂ ବି ଚାଲିବ।
ଚାଲିବ।
ଆଉ ସେଇ ସମୟରେ ବାହାର ରାଷ୍ଟ୍ର ଆମ ଉପରେ ଆଟାକ୍ କରିବେ।
ଆଟାକ୍ କରିବେ।
ଆଉ ପୁଣି ପ୍ରାକୃତିକ ବିପର୍ଯ୍ୟୟ ବି ଆସୁଛି।
ଆସୁଛି, ହବ।
ଏ ତିନିଆଡୁ ଯେତେବେଳେ ଭାରତ ଫସିବ, ଏପଟେ ଯୁଦ୍ଧ, ସେପଟେ ଆନ୍ତରିକ ବବାଲ, ଏପଟେ ପୁଣି ପ୍ରାକୃତିକ ବିପର୍ଯ୍ୟୟ, ଆକୁ ପୁଣି ଟ୍ୟାକଲ କରିବ କିଏ?
ବିପର୍ଯ୍ୟୟ। ହଁ, ଆକୁ ଟାକଲେଟ୍ କରିବ, ଆକୁ ଆଉ ସମ୍ଭାଳିବ କିଏ?
ସମ୍ଭାଳିବ କିଏ?
ଆକୁ ସମ୍ଭାଳିବ କିଏ? ହଁ। ଆମର ଯେଉଁ ବିପକ୍ଷ ଦଳ ଯିଏ ରହିଲେ, ବିରୋଧୀ ଦଳ, ସେତେବେଳେ ସବୁ ଚେଞ୍ଜ ହେଇଯିବେ।
ବିପକ୍ଷ ବୋଲି କିଛି ରହିବନି।
ନା, ସେଇ ଢଙ୍ଗ ନହେଲେ ସମାନ ହେଇଯିବେ।
ସମାନ ହେଇଯିବେ। ହଁ? ଆଚ୍ଛା।
ଏ ସବୁ ଈଶ୍ୱରଙ୍କର ନିର୍ଦ୍ଦେଶର କଥା।
ଗୋଟେ ଗଦା ଚିହ୍ନ ବାଲା ପାର୍ଟି ଆସିବାର ଅଛି କି?
ବଢ଼ିଆ କୋଶ୍ଚିନ୍ଟି ଆଜି କଲ, କିନ୍ତୁ ମାଳିକାରେ ଅଛି।
ମାଳିକାରେ ଅଛି ଏଇଟା?
ମାଳିକାରେ ଅଛି। ମାଳିକାରେ ଅଛି, ମାଳିକାରେ ଅଛି।
ଅଛି?
ମଝିରେ ଥରେ ଉଠିଥିଲା ଆମ୍ ଆଦମୀ ପାର୍ଟି, ମୋତେ ପରାମର୍ଶ କରିଥିଲେ, ଆସିକି ପଚାରୁଥିଲେ। ନାଇଁ, ଆପଣଙ୍କର ନାହିଁ। ଶ୍ରୀକାନ୍ତ କୁମାର ଜେନା କଳା ସମ୍ବଲପୁର ସେ ଟୋକାଟା ଭୁବନେଶ୍ୱରରେ ଅଫିସ୍ କରି ନେଇଥିଲେ ମୋତେ। ନା, ଗଦା ଚିହ୍ନର ଅଛି।
ଆଚ୍ଛା, ଆମ୍ ଆଦମୀ ପାର୍ଟି ଝାଡୁ ଫାଡୁର କିଛି ନାହିଁ, ଗଦା ଆସିବ।
ଗଦା ଅଛି କାହିଁକି? ପଦ୍ମ ଗଲା। ଏଇଟା ସିକ୍ରେଟ କଥା। ପଦ୍ମ ପରେ ଗଦା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତମେ ଏତେ ଘଣି କଥା ପଦ ଗଲାନି।
ପଦ୍ମ ଗଲା?
ପଦ୍ମ ପରେ ଗଦା।
ପଦ୍ମ ପରେ ଗଦା।
ଗଦା, ତା ସହିତ ଚତୁର୍ଦ୍ଧା ଚାରିଟା ଆୟୁଧ ପା, ଚାରି ଯୁଗ ପାଇଁ ଗୋଟେ ଅଛି ଫର୍ମୁଲା। ଏ ଯୋଉ ମାଳିକାର ସବୁ ଜାଣିଛନ୍ତି।
ଶଙ୍ଖ ଗଲା, ପଦ୍ମ ଆସିଲା। ପଦ୍ମ ପୁଣି ଯିବ, ଗଦା ଆସିବ, ଏଇଆ ନା କ'ଣ?
ଏଇଆ ମାଳିକାର ଧରୁଛନ୍ତି ଏଇଆ।
ଆଚ୍ଛା।
ମୁଁ ଆଗରୁ ବୁଝେଇଥିଲି ତମେ ଯେ ଗଦା ଗତ ଶଙ୍ଖ ଚକ୍ର ଗଦା, ସେ ଚାରିଟା ଆୟୁଧ। ମୁଁ କହିଥିଲି ସତ୍ୟ, ଶାନ୍ତି, ଦୟା, କ୍ଷମା, ଚାରିଟା ଆୟୁଧ। ସତ୍ୟ, ଶାନ୍ତି, ଦୟା, କ୍ଷମା ହେଲା କିଏ? ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ।
ସତ୍ୟ, ତ୍ରେତା, କଳି।
କଳିଯୁଗ, କଳିଯୁଗ ଧରି କ୍ଷମା। କ୍ଷମାଟା ଗଦା ନୁହେଁ କି? କିନ୍ତୁ ଗଦା ଚିହ୍ନ ଆସିଲା ବେଳକୁ
ଗଦାଟା କେମିତି କ୍ଷମା? ଗଦା ତ ମାରିବ ପାହାର ନା।
ପ୍ରଥମ ବାଜି ଗଦା ହାରେ, ଭୀମ ହାରେ।
ଦ୍ୱିତୀୟ ବାଜି ହାରେ, ଦ୍ୱିତୀୟ ବାଜି ଜିତିବ।
ପ୍ରଥମ ବାଜି ଗଦା ହାରିବ।
ଆଚ୍ଛା, ତାହେଲେ ଆପଣ କହିବା କଥା ଯେ କି ଯଦି ଯୁଦ୍ଧ ହେଲା ତେବେ ଇଣ୍ଡିଆକୁ ଟିକେ ଅସୁବିଧା ପଡ଼ିବ, କିନ୍ତୁ ଇଣ୍ଡିଆ ପୁଣି ବ୍ୟାକ୍ କରିବ।
ହଁ।
ନାଇଁ କି?
ହଁ।
ଆଚ୍ଛା।
ଇଣ୍ଡିଆ ହେଲା ଜଗନ୍ନାଥ ଦେଶ।
ଏଇଟା ଦେଖନ୍ତୁ, ଯୋଉ ମୀନଶନି ପ୍ରବେଶ କଥା ଆମେ ପ୍ରଥମରୁ ଉଠେଇଥିଲେ ଯେ କି ମୀନଶନି ପ୍ରବେଶ ତ ହେଇଗଲାଣି ପାଖାପାଖି ବର୍ତ୍ତମାନ ବର୍ଷେ।
ବର୍ଷେ।
ଆହୁରି ପୁଣି ବାକି ଅଛି। ଠିକ ଅଛି। 30 ମାସ ଭିତରୁ 12 ମାସ ଯାଇଛି, ଆହୁରି 18 ମାସ ବାକି ଅଛି। ତା ଭିତରେ ପୁଣି କ'ଣ ହବ? ଆହୁରି ଆକ୍ରାନ୍ତ କରି ପକେଇବ?
ହଁ, ଆ ଭିତରେ ବହୁତ କ୍ଷୟକ୍ଷତି ହେବ।
ବହୁତ କ୍ଷୟକ୍ଷତି ହବ।
ଆମର ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଯୋଉଟା ଅଛି, ବର୍ଷା, ଖରା, ୟାର ଯୋଉ ଖରା ଏ ବର୍ଷ ବେଶୀ ହେବ।
ପ୍ରାକୃତିକ ନା କୃତ୍ରିମ? ଏ ବର୍ଷ ଖରା ବି ହବ।
ହେଲେ ସେ କ୍ଷୟକ୍ଷତି ନୁହେଁ କି? ଏ ବର୍ଷ ଖରା ବେଶୀ ହେବ।
ମାଳିକା ଯୋଉ ଲେଖା ଅଛି, ପ୍ରଚଣ୍ଡ ହୋଇବ ରବିର ତାତି, ଅଯଥା ହଉଥିବ ମରିବ ନାତି। ତେବେ 2026ରେ ଦେଖିବାକୁ ମିଳିବ?
ହଁ, 2026 ଦେଖିବାକୁ ପଡ଼ିବ।
ଆଚ୍ଛା।
ଦେଖିବାକୁ ପଡ଼ିବ।
ଆପଣ ଜାଣିଥିଲେ ଆଗକୁ ଏସବୁ ଘଟଣା ସବୁ ଘଟେଇବାକୁ ଅଛି ବୋଲି?
ମୁଁ ଡର ମାରୁଥିଲା କହିବା ପାଇଁ, ଲେଖିଛି।
ଆଚ୍ଛା, ଲେଖିଛନ୍ତି ଆପଣ?
ପଦ୍ମସ୍ୱର ବହିରେ ମୁଁ 17 ମସିହାରୁ ଲେଖା ଲେଖି କରିକି କରୁଛି ତ, ମୁଁ ଲେଖିକି ଦିଏ।
ହଁ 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 ହଁ
ଆମର ହରିହର କାନୁନ, ଡକ୍ଟର ହରି କାନୁନ, ଏଗୁଡ଼ା କ'ଣ ହବ?
ହଁ
ମୁଁ ତମେ ଲେଖୁନା, ଆଉ ବହି ଦିଅନି। ବଢ଼ିଆ ବହି ଖଣ୍ଡେ ନେଇ ରଖିଛନ୍ତି, ଦେଉନାହାନ୍ତି, ଦେଉନାହାନ୍ତି, ମୁଁ ଆଣୁନାହିଁ। ପାଣ୍ଡୁଲିପି ଖାତା ସେଇଠି କରେକ୍ସନ୍ କରୁଥିଲି ତ, ମାନେ ସମ୍ପାଦକ ଥିଲେ, ରହିଯାଇଛି ଆଉ।
ହୁଁ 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 ସେ ନେଇକି ସେଠି ହୁଁ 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 ଆଚ୍ଛା ଆଚ୍ଛା। ହଁ, ତାଙ୍କ ପାଖରେ ଅଛି।
ହଁ, ମୋ ବହିଟା ସଫା ସରିଲାଣି।
ହଁ,
ଆଉ ସେ ପୁରୁଣା ଜିନିଷର ପାଣ୍ଡୁ ଜିନିଷ ମୋର ଡବଲ ରଖିଥିଲି।
ପାଣ୍ଡୁଲିପିଟା ପୋଥି ଆପଣ କୋଉଠି ପାଇଲେ?
ପୋଥିର ଯେଉଁ କଥା କହୁଛ, ଆମ ଘରେ ବହୁତ ପୋଥି ଥିଲା।
ହୁଁ
ଏ ପୋଥି ରହିଲେ ଆଉ କ୍ଷୟକ୍ଷତି ହେବ, କିନ୍ତୁ ଜାଣିପାରୁନାହାନ୍ତି ଯେ 22 ଏକର ସମ୍ପତ୍ତି ସବୁ କେମିତି ଗଲେ ସିନା, ଇଏ ଦରିଦ୍ର ହେଲେ ସିନା ହରିକି ଡାକିବ।
ହୁଁ
ତେଣୁ ପୋଥିଟା ଇଏ ଖାଉଛି, ସବୁ କ୍ଷୟକ୍ଷତି କରୁଛି।
ଆଚ୍ଛା, ଆପଣଙ୍କର ଟୋଟାଲ ଥିଲା 22 ଏକର ସମ୍ପତ୍ତି, ସବୁ ଯାଇସାରିଲାଣି।
22 ଏକର, 22 ଏକର ସମ୍ପତ୍ତି ସବୁ ଯାଇସାରିଲାଣି ପରେ ଜ୍ଞାନ ପ୍ରାପ୍ତ ହେଲା, ହେଲା।
ଯାଇସାରିଲା ପରେ ଯାଇକି ଆପଣଙ୍କ ଜ୍ଞାନ ଉଦୟ ହେଲା, ପୋଥି ଆପଣଙ୍କ ପାଖକୁ ଆସିଲା।
ହଁ, ଇଏ ପୋଥିଟା କେମିତି ଆଇଲା? ହଁ, ସେ ପୋଥି ତ ଦେଇ ଦାନ କରିଦେଲୁ।
ଓହୋ।
ଇଏ ପୋଥି ଆଇଲା, ଯେଉଁ ଜଣେ ବାବାଜୀ ହେଇଥିଲେ ସିଦ୍ଧଗିରି ମଠରେ, ସିଏ ଛୋଟ ଛୁଆଟା ବାଜି ହେଲା, ବଡ଼ ହେଲା ପରେ ତାକୁ ଧରେଇଦେଲେ ପୋଥି। ସେ ଖାଲି କଥା, ତୁ ନେଇଯା, ଯଦି ଘର ତୁ ବାହା ହବୁ, ସଂସାର କରିବୁ, ଡାକୁଛନ୍ତି, ନେବାକୁ ଆସିଲି, ଦେଇଦେଲି। ଉପଯୁକ୍ତ ଲୋକ ଦେଖି ଦେବୁ।
ହୁଁ
50 ବର୍ଷ ପରେ ସେ କହିଲେ ଯେ ମୋତେ ଚଣ୍ଡିଖୋଲ ଲୋକ, ତମେ ଉପଯୁକ୍ତ ଲୋକ, ଏ ପୋଥି ନେଇ ସାଧ। ପୋଥି ଦେଖିଲା ପରେ ବହୁତ ଆନନ୍ଦ ଲାଗିଲା, ବହୁତ ଅଜଣା କଥା ଅଛି, ଯାହାକି ବହୁତ ଜିନିଷ ମୁଁ ବି ନିରୀହ ଲୋକ ନା।
ତାଳପତ୍ର ପୋଥି ଆଉ ତମ୍ବା ପୋଥି,
ସେ 64ଟା ପୋଥି ଥିଲା ତାଳପତ୍ର, ଭାଗବତ ଗାଦିର
64ଟା ତାଳପତ୍ର ପୋଥି ଥିଲା ଆପଣଙ୍କ ଘରେ,
ହଁ, ସେ ସବୁ ଦାନ କରିଦେଲୁ।
ପଳେଇଲା ସବୁ, ତତ୍ତ୍ୱ ପୋଥି ସବୁ ଆସିଲା।
ହଁ, ତ ତତ୍ତ୍ୱ ପୋଥି ଆସିଲା। ସେ ତତ୍ତ୍ୱ ପୋଥି ହେଉଛି କାହାର? ଅନାଦି ତନ୍ତ୍ର ଉପରେ, ତନ୍ତ୍ର ମନ୍ତ୍ର ଯନ୍ତ୍ର।
ଆଚ୍ଛା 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 ଆଚ୍ଛା।
ମୁଁ ନେଇକି ତାଙ୍କୁ କହିଲି, ତମ ମଠର ଜିନିଷ ଆକୁ ମୁଁ ସାଧନ କରୁଛି। ସାଧନ କରୁଛ ତ ଅଭିରାମ ପରମହଂସ ଯେଉଁ ପଥର ଉପରେ ଏକାକ୍ଷର ଉପରେ ସାଧନ କରିଥିଲେ, ଯେ ଯାଇ ପଶିକି ସାଧନ କରନି କମ୍ ବୟସ ଯେତେବେଳେ, ମୁଁ ପଶିକି ସାଧନ କଲା ପରେ ନାନା ବାବା କହିଲେ, ବାବାରେ ଆଉ ହଁ, ପୋଥିଟା ତୋ ପାଖରେ ରହିବ?
ଟାଙ୍ଗି ଟାଙ୍ଗି
ମୁଁ କହିଲି ହଁ। ତାପରେ ମୁଁ ଘରକୁ ଆସିଲା ପରେ ସେ ଫୋନ୍ କଲେ ଯେ ଠାକୁର କହୁଛନ୍ତି ପୋଥି ଆଣି ଦେଇଯା। ମୁଁ କହିଲି ଠାକୁର ତୁମକୁ କୋଉନ କହିଲେ? କହିଲେ କାଲି କହିଲେ। ମୁଁ ଠାକୁର କହିଲେ ଆଜି କହିଦିଅ ରାତିକି ମୋତେ କୁହନ୍ତୁ, ମୁଁ କାଲି ମୁଣ୍ଡେଇକି ନେଇକି ଦେଇଦେବି ସେ ଯେଉଁ ଲେଖାପଢ଼ା ସବୁ। ଆଉ ଠାକୁର କହୁଛନ୍ତି ନା, ମୁଁ ନେଇକି ଦେଉଛି। ତାପରେ ତାଙ୍କ ଚେଲା ଯିଏ ବିଶ୍ୱନାଥ ଆସିଲା, ଆଉ ମୁଁ ସେ ପୋଥି ସେ ତ ଜାଣିଛି ସବୁ, ପଢ଼ୁଥିଲା କଲେଜରେ। ଆମେ ତ ସାଧି ପାରିବୁ ନା ଆଉ ରଖିବୁ, ତମେ ରଖ, ଅଛି ଆଉ ଲେଖା।
ଅଛି ଆପଣଙ୍କ ପାଖରେ। ଆଉ ସିଏ ତ ଦିବ୍ୟ ଜିନିଷ, ସିଏ ଯାହା ପାଖରେ ପହଞ୍ଚିବା କଥା ପହଞ୍ଚିବ, ରହିବା କଥା ରହିବ, ଆଉ ଯୋଉ ଯାହା ପାଖରେ ରହିବା କଥା ନୁହେଁ ସେଟା ଉଭେଇ ବି ଯିବ, ନାଇଁ କି?
ହଁ, ଲେଖା ଅଛି। ସେ ପହଞ୍ଚିଗଲା, ଉଭେଇ ଯିବ। ହଁ, ସେଇ ଉଭେଇ ଯିବା ନା।
ହୁଁ, ଏମିତି ଉଭୟ ଜିନିଷ ଆପଣ ଦେଖିଛନ୍ତି? ହଁ।
ମୁଁ ଆମର ଯେଉଁ ଗାଦି ପୋଥି ତା 5 ଟଙ୍କା ଗାମୁଛା ଖଣ୍ଡେ ପୋଥି ବ୍ରାହ୍ମଣକୁ ଦାନ କଲୁ, ତା ସର୍ବସ୍ୱ ଚାଲିଗଲା, ପୁଅ ଝିଅ ମରିଗଲେ, ପଟପାଟ ପଟପାଟ ମରିଗଲେ।
ହୁଁ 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 ଓହୋ। ହଁ,
ସେ ଲୋଭରେ ନେଲା, ମୋତେ ଦିଅ 5 ଟଙ୍କା ପାଇବି।
ଭାରି ଡେଞ୍ଜର ଜିନିଷ ନାଇଁ କି?
ଭାରି ଡେଞ୍ଜର। ତମେ କୋଉଠି ତମେ କାହାକୁ ବିଧିରେ ଆଉ ଧର ନା, ଭାରି କଷ୍ଟିଆ ଜିନିଷ।
ତା ବିଧିରେ ତାକୁ ରଖିବାକୁ ପଡ଼ିବ। ହଁ, ହୁଁ ହୁଁ
ମୁଁ ଆଜି 51 ବର୍ଷ ହେଲା ରସୁଣ ପିଆଜ ଖାଇନାହିଁ, ମାଛ ମାଂସ ଖାଇନାହିଁ।
ଯାହା ହଉ, ମାନିବାକୁ ପଡ଼ିବ, ବହୁତ ବଢ଼ିଆ।
ଏ ଯେଉଁ ଖାଦ୍ୟ ଖାଇକି ରହୁଛି ମାନେ ସେଗୁଡ଼ା ମୁଁ ଜାଣେ ନା।
ଆପଣ ଏଠି ରାତିରେ ଏକୁଟିଆ ରୁହନ୍ତି
ନା, ପୁଅ ରଖେଇଦେବନି, ପଇସା ଉଠିବ, କ'ଣ ହେବ ନାହିଁ, ଷ୍ଟ୍ରୋକ୍ ହେଇଯିବ।
ଏଠି? ହୁଁ, ନାଇଁ, ଏକୁଟିଆ ମଝିରେ ଆପଣ ଶୋଇଥିଲେ ପରା ସାହସ କରିକି ସେଠି କିଏ ଯୋଉ
ସେ 2-3 ରାତି ଶୋଇଛି ଏଠି, କିଛି ନା, ଏଠି କିଛି ନାହିଁ। ଶିଆଳ ବୁଲାବୁଲି କରନ୍ତି।
ଏଇଠି ପାଖରେ, ପୁରା ପାଖରେ ଏଠି ଆପଣ ଡର ଲାଗେ ନା ଆପଣଙ୍କୁ?
ହଁ ହଁ, ପୁରା ପାଖକୁ ଆସିବ ନା। ମୁଁ ବାଟିରେ ଧରି ଶୋଇନି, ସେ ପଳେଇବେ।
ହଁ।
ଏଇଠି ଗାତ କରିକି ତାଙ୍କ ଛୁଆ ପିଲା କରୁଛନ୍ତି ଏଇଠି।
ଓହୋ ହୋ ହୋ।
ଆଉ ରାତି ହେଲେ ଜନ୍ତୁ ତ ଭେବଳା ଚାଷ କରନ୍ତି ଏଠି ବାପା।
ଜନ୍ତୁ ଏଠି ଅଛନ୍ତି? ଜନ୍ତୁ ସେଠି କିଛି କ୍ଷତି କରନ୍ତିନି?
ହଁ, ନା ତମ୍ବା ନା କାହାକୁ ଦେନେ କାମଡ଼ା କଣି କରିନାହାନ୍ତି।
କ୍ଷତି ତମ୍ବା ତମ୍ବା ରଙ୍ଗର।
ହଁ ହଁ, ତମ୍ବା ତାରର ଇଏର ଘର ଏଠି ପ୍ରଚୁର ଅଛନ୍ତି, ପ୍ରଚୁର ଅଛନ୍ତି, କିଛି କାହାର କ୍ଷତି କରୁନାହାନ୍ତି।
ହୁଁ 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 କିଛି କ୍ଷତି କିଛି କରିନାହାନ୍ତି। ଯାହା ହଉ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ମୁଁ ତ ରହିଛି ଆଉ।
ଆପଣ ରାତିରେ ଏଠି ଏକୁଟିଆ ରୁହନ୍ତି, ଆପଣ ଡର ଲାଗେ ନା
ନା, ମୁଁ ନାମ କରିମି ସେଇ ସବୁ ହେଇଯିବ।
କିଛି? ହଁ, ସକାଳୁ କେତେବେଳେ ଉଠନ୍ତି, କେତେବେଳେ?
ହଁ, ଏତିକ କାହାକୁ କହୁନେ। ମୁଁ 3 ହଁ, ପ୍ରତିଦିନ ହଁ ହଁ, 3ରୁ ଉଠିକି ଧ୍ୟାନ କରିମି, ଦର୍ଶନ କରିମି, ଉପଲବ୍ଧି କରିବି, ଜ୍ୟୋତି ଦର୍ଶନ ଖୁସି ଲାଗିବ।
ରାତି 3ରେ? ଏବେ ବି ଏ ବୟସରେ ବି? ବାহ। ଆଚ୍ଛା। ହଁ ହଁ। ଶୁଅନ୍ତି କେତେବେଳେ ଆପଣ?
ମୁଁ 8, 8:30, 9ଟା ଭିତରେ ଖାଇଦେବି, ସବୁ ଗୋଟେ ହେଇଯିବ।
ହଁ, ମୋବାଇଲ ଫୋବାଇଲ କିଛି ଦେଖା ଦେଖି ସେ କିଛି ନାହିଁ?
ନା ନା, ମୋର କିଛି ନାହିଁ, ମୋର ମୋବାଇଲ ନାହିଁ କହିଲେ ଚଳେ, ତମ ନମ୍ବର ବି ନାହିଁ।
ଆଚ୍ଛା। ହଁ, ମାନିବାକୁ ପଡ଼ିବ।
ହଁ, ଆଉ କ'ଣ କରିବୁ? ମୁଁ ସେସବୁ କିଛି ପ୍ରିୟ ନୁହେଁ।
ହୁଁ, ଏମିତି ମାର୍ଗରେ ରହିବା କଥା ନାଇଁ କି?
ମାର୍କେଟ ବାହାରିବା ଭାରି କଷ୍ଟକର।
ହୁଁ
ମୁଁ ତମେ ଛୁଆଙ୍କୁ କହିବି ପୋଷ, ଆଉ ପାରିବ ନାହିଁ।
ହୁଁ, ଯାହା ହଉ,
କାହିଁକି ସବୁ ଛାଡ଼ିଲେ ଜଣକୁ ପାଇବ, ଜଣକୁ ଧଇଲେ ଯଦି ସବୁ ଖୋଜିବ ଜଣକୁ ପାଇବ ନାହିଁ। ଯେ ଜଣକୁ ଧରିବ ତାହେଲେ ଏସବୁ ମାୟା, ହଁ, ସବୁ ପାଇଯିବ।
ସବୁ ପାଇବ।
ମାୟା ହଟିଗଲା ସିନା, ଛୁଆ ପିଲା ଘର ଦ୍ୱାର କୋଠା ବାଡ଼ି ଛାଇ ହେବ।
ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଖୁବ ସୁନ୍ଦର ବାର୍ତ୍ତା ଦେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ।
ଶାନ୍ତିଟା ମିଳିବ।
ଦର୍ଶକ ବନ୍ଧୁ, ରାତି 12ଟାରେ ଆସିବାର ଅଭିପ୍ରାୟ ଏହା ଥିଲା, ଯାହା ମାଳିକା ଭକ୍ତ ଭବିଷ୍ୟବାଣୀ ଆଜି ସତ ହେଇଛି। 2026 ବର୍ତ୍ତମାନ ପହଞ୍ଚି ଯାଇଛି, ନାନାଦି ପ୍ରକାର ବିତ୍ପାତ ଆଉ ଦେଶ ଦେଶ ଭିତରେ ଯୁଦ୍ଧ, ଆଉ ରାଜାଙ୍କୁ ପଡ଼ିଛି ବର୍ତ୍ତମାନ ମଙ୍ଗଳ ଦଶା। ତ ସେସବୁର ଖୁଲାସ କରିବା ପାଇଁ ଆମେ ଆସି ରାତି 12ଟା ବେଳେ ପହଞ୍ଚି ଯାଇଥିଲୁ ମହାଶୟଙ୍କ ପାଖରେ। କେମିତି ଲାଗିଲା ଆଜିର ଭିଡ଼ିଓଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ସ୍ଥାନରେ ଜଣେ ନୂଆ ଭକ୍ତଙ୍କ ସହିତ। ଜୟ ଜଗନ୍ନାଥ, ଜୟ पंचसଖା।